ଆଜି ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଏ ବିଜୁ ଜନତା ଦଳ ସରକାର, ଏ ନବୀନ ପଟ୍ଟନାୟକ ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଇଏ ପ୍ରମାଣିତ ହେଉଛି ଯେ ଯେଉଁ ସରପଞ୍ଚ ଭାଇମାନେ ଚୟନ ହୋଇଛନ୍ତି, ଯେଉଁ ୱାର୍ଡ଼ ମେମ୍ବରମାନେ ଚୟନ କରୁଛନ୍ତି, ପବ୍ଲିକ ଯେଉଁ ଚୟନ କଲା ପରେ ସେମାନଙ୍କୁ କାର୍ଯ୍ୟରେ ଅବ୍ୟାହତ କରାଯାଉଛି। ସେମାନେ କୌଣସି ଯୋଜନା ପ୍ରସ୍ତୁତ କରିବାରେ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ବିଡ଼ିଓ ବାବୁ ନିଜେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କୁ କାମ ଦେବା ପାଇଁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଟଙ୍କା ଆସିଛି, ସେ ଟଙ୍କାକୁ ଟୋଟାଲି ହଡ଼ପ କରି ନେବା ପାଇଁ ସେମାନଙ୍କ କର୍ମୀମାନଙ୍କୁ କାମ ଦିଆଯାଉଛି। ଏହା ସରପଞ୍ଚମାନଙ୍କ ମାଧ୍ୟମରେ ଚୟନ ହେଉନି କି ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରେ ଯେଉଁ ପଲ୍ଲୀ ସଭା ମାଧ୍ୟମରେ ଚୟନ କରିବା କଥା, ସେ କଥା ହେଇପାରୁନାହିଁ। ଏସବୁ ବହୁତ ଦୁଃଖଦାୟକ ବିଷୟ ଯେ ସରକାରକୁ ନିଶ୍ଚୟ ଭାବରେ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ଗୋଟେ ଗୋଟେ ହିତାଧିକାରୀ ଆସିଛନ୍ତି। ସିଏ ଭାରତୀୟ ଜନତା ପାର୍ଟି ଗୋଟେ ସହାୟକ ସେମାନଙ୍କର। ଭାରତୀୟ ଜନତା ପାର୍ଟି ତରଫରୁ ଆସି ପ୍ରତ୍ୟେକ ହିତାଧିକାରୀ ଆଜି ବ୍ଲକରେ ପହଞ୍ଚିଛନ୍ତି ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ। ଏ ଭ୍ରଷ୍ଟାଚାର ସରକାର, ଏ ନାରୀ ନିର୍ଯାତନ ସରକାର, ଇଏ ସରକାର ଆଉ ଓଡ଼ିଶାରେ ରହିବା ଯୋଗ୍ୟ ନୁହେଁ।